ଆପଣଙ୍କୁ ଆଜି ଗୋଟେ ନୂଆ ପ୍ରକାରର କମଳା ଦେଖେଇବି। ଦେଖନ୍ତୁ, ଏ କମଳା ହେଉଛି କେଡ଼େ ଛୋଟ ଛୋଟ କମଳା। ମୁଁ ଆପଣଙ୍କୁ ଟିକେ ଲଙ୍ଗ୍ ସର୍ଟ ଦେଖାଉଛି, ଆପଣ ଦେଖିବେ। ଏ କମଳାରେ ସେ ଭାଇଙ୍କୁ ପଚାରିଲି, ସେ କହିଲେ ଦେଖନ୍ତୁ, ଏଇଟା ହେଉଛି ଆମ ନର୍ମାଲ କମଳା, ଏଇଟା ସାଧା ଯେମିତି ପ୍ରତି ଇଏରେ ଆସେ, କିନ୍ତୁ ଏଇଟା ହେଉଛି ଗୋଟେ ଛୋଟ ଛୋଟ କମଳା, ଚେରି ଭଳିଆ ହେଇଛି। ୟା ସାଇଜ୍ ମାତ୍ର ଏଡ଼ିକି ଏଡ଼ିକି ଦେଖନ୍ତୁ। ଏଇଟା ଭାଇ କହୁଥିଲେ କି 400 କେତେ? 350 ଟଙ୍କା ୟା କେଜି। ଆଉ ୟାର ୟୁନିକନେସ୍ଟା ହେଲା ଏଥିରେ ବିଲକୁଲ ମଞ୍ଜି ନାହିଁ, ନା କି? ଏଥିରେ ପୁରା ସିଡଲେସ୍। ଟିକେ ଭାଇ ଏପଟକୁ ଆସିଲେ। ଏଇଟା ହଁ, ଏଇଟା ଆମ ଦୀପକ ଭାଇ ଅଛନ୍ତି, ସେ ଭିଜନ କେୟାର ପାଖରେ ତାଙ୍କର ଫଳ ଦୋକାନ। ଆଉ ଭାଇ, ଏଇଟା କେଉଁଠୁ ଆସିଛି, କ'ଣ ତା ଜିନିଷଟା ଟିକେ ଧରିକି ଟିକେ ଦେଖେଇଲ, କହିଲ ଟିକେ।
ଆସିଛି ବାହାରୁ ଆଉ ଫରେନ୍।
ଟିକେ ଇଆଡ଼େ ଅନା। ଏଇଟା କେତେ କେଉଁଠୁ ଆସିଛି?
ବାହାରୁ ଆସିଛି।
ପୁରା ଫରେନ୍?
ଫରେନ୍।
ମାନେ କେଉଁ ଦେଶ ଜଣା ଅଛି?
ସେମିତି
ଜାଣିନ? ଆଚ୍ଛା, କେତେ ଟଙ୍କା କିଲୋ?
350 ଟଙ୍କା।
350। ଟେଷ୍ଟ କେମିତି?
ଟେଷ୍ଟ ପୁରା ମିଠା।
ପୁରା ମିଠା?
ପୁରା ସିଡଲେସ୍ ମିଠା ଆଉ।
ଆର କମଳାଠୁ ବି ମିଠା। ଆଉ ଇଏ ଲୋକ ନେଉଛନ୍ତି, ପସନ୍ଦ କରୁଛନ୍ତି?
ନଉଛନ୍ତି, ଟେଷ୍ଟ କଲା ମାନେ ଗୋଟେ ତାପରେ ନେବେ।
ଟେଷ୍ଟ କରିବାକୁ ତମ ମହଙ୍ଗା ପଡ଼ୁନି? ଟେଷ୍ଟ କରିବାକୁ ଦେଉଛ? ଚଳୁ କରିବା ଆଉ। ଆଚ୍ଛା, ଇଏ ହେଉଛି 350, 350। ସେମିତି ଆଉ ଗୋଟେ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖେଇବି। ଇଏ ଗଲା ଦେଖିଲେ ଛୋଟ କମଳା। ଆଉ ଗୋଟେ ଅଛି ଆମର ପୁରା ମାନେ ସୁନ୍ଦରୀ। ଆପଣ ଯଦି ସୁନ୍ଦରୀ ଆମ୍ବ ଦେଖିଥିବେ ଦେଖିବାକୁ ଯେମିତି, ଇଏ ହେଉଛି ସୁନ୍ଦରୀ ନାସପାତି, ନା କି? ଇଏ ଦେଖନ୍ତୁ, କ'ଣ ୟା ନା?
ପିୟର୍ସ, ନାସପାତି।
ହଁ, ନାସପାତି। ନାସପାତି ଦେଖନ୍ତୁ, ଇଏ ଦେଖିବାକୁ ପୁରା ଗୋଟେ ପଟୁ ଲାଲ, ଗୋଟେ ପଟୁ ହଳଦିଆ, ଯେମିତି ଆମ୍ବ ଗୋଟେ ଗୋଟେ ସୁନ୍ଦରୀ ଆମ୍ବ ଯେମିତି କୁହନ୍ତି, ଇଏ ହେଉଛି ସୁନ୍ଦରୀ ନାସପାତି। ୟା କେଜି ଭାଇ କେତେ?
320 ଟଙ୍କା।
ୟା କେଜି ହେଉଛି 320 ଟଙ୍କା। ଇଏ ବି ଫରେନ୍ ମାଲ, ଇଏ ବି ଫରେନ୍ ଆଇଟମ୍, 320 ଟଙ୍କା ୟା କେଜି। ଆଉ ଆଗକୁ ତ ରଜ ସାବିତ୍ରୀ ଆସୁଛି, ଖରା ମାସ ଭାରି ଜୋରେ ତାତି ପ୍ରବଳ। ଏଠି ଅନ୍ୟାନ୍ୟ ସବୁ ଫଳମୂଳ ବି ଥୁଆ ହେଇଛି। ଅଙ୍ଗୁର ଅଛି, ସେଉ ଅଛି, ସେଉ 6-7 ପ୍ରକାରର ଅଛି, ଡାଳିମ୍ବ ଅଛି, ପିଜୁଳି ଅଛି, ଇମ୍ପୋର୍ଟେଡ଼ ପିଜୁଳି। ତାପରେ ଏପଟେ ଆମ୍ବ। ଭାଇ, ଆମ୍ବ ରେଟ୍ କେତେ ଏବେ ଅଛି?
120, 140।
ଆମ୍ବ 120, 140। ତାପରେ ଆଉ କ'ଣ କ'ଣ ସବୁ ରେଟ୍ ଅଛି ଟିକେ କହିଗଲ ଦେଖିବା।
ଆଉ ଅଙ୍ଗୁର 100 ଟଙ୍କା ଅଛି।
ଏଇ ଅଙ୍ଗୁରଟା 100 ଟଙ୍କା?
ଆଜ୍ଞା।
ଆଚ୍ଛା, ଆଉ ଏଇ ଅଙ୍ଗୁର 100 ଟଙ୍କା ଅଛି। ସେଉ ଅନ୍ୟାନ୍ୟ ରେଟ୍ ସବୁ ଅଛି। ଏପଟେ ଭାଇ, ଏଇ ଆମ୍ବଟା କେତେ ଟଙ୍କା?
100 ଟଙ୍କା।
ଏଇ ଆମ୍ବଟା 100 ଟଙ୍କା। ଏଇଟା ଜୁସ୍ କରିବାକୁ ବି ବଢ଼ିଆ ହେବ। ଆଉ ସେପଟେ ବି ଆହୁରି ପାଚିଲା ଆମ୍ବ ଅଛି। ତା ରେଟ୍ କେତେ ଭାଇ?
80।
ସିଏ 80, ଇଏ 100। ଆପଣଙ୍କୁ ସେପଟେ ଆର ଆମ୍ବ ଟିକେ ଫ୍ରେଶ୍ ଆଇଟମ୍ଟା ବି ଦେଖେଇଲି। ଏପଟେ ଡ୍ରାଏ ଫ୍ରୁଟ୍ସ ବି ଅଛି, କାଜୁ ଅଛି, ଖଜରା ଅଛି। ଆଉ ଏପଟେ ତ ଆପଣ ଦେଖିଲେ କେମିତିଆ ସୁନ୍ଦରୀ ନାସପାତି ହେଇଛି। ଇଏ ଗଲା ଆମ୍ବ, କମଳା। ଆଉ ଇଏ ହେଉଛି ଦୀପକ ଭାଇଙ୍କ ଦୋକାନ, ଫଳ ଦୋକାନ, ତାଙ୍କ ଘର ଶଙ୍କରପୁର ପାଖରେ। ଚିହ୍ନା ପରିଚୟ ଭାଇ। ତେଣୁ ଦେଖନ୍ତୁ, ତାଙ୍କ ଫଳ ଦୋକାନ ଦେଖିଦିଅନ୍ତୁ। ଆଗକୁ ରଜ ସାବିତ୍ରୀରେ ତାଙ୍କର ଆହୁରି ବେପାର ବଢ଼େଇବେ ବୋଲି କହୁଛନ୍ତି। ଏପଟେ ଅମୃତଭଣ୍ଡା ବି ଅଛି, ଅନ୍ୟାନ୍ୟ ଖଜରା ଅଛି, ସପେଟା ଅଛି, ପ୍ୟାକେଟ୍ ଫୁଡ଼୍ ଅଛି।